ଉଦ୍ୟମର ଅନନ୍ୟ ଉଦାହରଣ, ପରିଶ୍ରମର ଭିନ୍ନ ଏକ ପରିଚୟ। ସିଏ ଉଦ୍ୟୋଗୀ, କର୍ମଯୋଗୀ, ସେବାର ସାଧକ, ସାର୍ବଜନୀନ ବିକାଶରେ ବିଶ୍ୱାସ କରୁଥିବା ଜନନେତା। ଜନତାଙ୍କ ସେବା ପାଇଁ କେବେ ଥକନ୍ତିନି କି କେବେ ବସନ୍ତିନି। ନୂଆ ଓଡ଼ିଶା ନିର୍ମାଣର ସ୍ୱପ୍ନକୁ ସାକାର କରିବା ଆଉ ଓଡ଼ିଶାବାସୀଙ୍କୁ ସୁଖ ସ୍ୱାଚ୍ଛନ୍ଦ୍ୟ ଯୋଗାଇ ଦେବାକୁ ନବୀନଙ୍କ ନିରନ୍ତର ପ୍ରୟାସ ଅନେକ ସମୟରେ ଅଭିଭୂତ କରେ। ମାତ୍ର ମହାପ୍ରଭୁଙ୍କ କୃପା ଆଉ 4.5 କୋଟି ଓଡ଼ିଶାବାସୀଙ୍କ ଆଶୀର୍ବାଦ ବଳରେ ହିଁ କେବେ ବିକାଶମୂଳକ କାମରୁ ବ୍ରେକ୍ ନେଇନାହାନ୍ତି ମୁଖ୍ୟମନ୍ତ୍ରୀ। ଦିଲ୍ଲୀରୁ ଓଡ଼ିଶା ବିଗତ ଗୋଟିଏ ସପ୍ତାହ ଧରି ମାରାଥନ କାର୍ଯ୍ୟକ୍ରମରେ ଯୋଗ ଦେଇ ଚାଲିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ଗସ୍ତରେ ଥିଲାବେଳେ ନିବେଶକଙ୍କ ସହ ଆଲୋଚନା, ମେକ୍ ଇନ୍ ଓଡ଼ିଶା ପାଇଁ ପୁଞ୍ଜିପତିଙ୍କୁ ନିମନ୍ତ୍ରଣ ଆଉ ତାପରେ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟିରୁ ଜୀବନବ୍ୟାପୀ ସାଧନା ପୁରସ୍କାର ନେଇ ଓଡ଼ିଶା ଫେରିବା। ଭୁବନେଶ୍ୱର ବିମାନବନ୍ଦରରୁ ନବୀନ ନିବାସ ଯାଏଁ ବିରାଟ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗଦେବା, ଖୋଖୋ ଚମ୍ପିଆନକୁ ସମ୍ବର୍ଦ୍ଧିତ କରିବା ସହ ଭୁବନେଶ୍ୱରରେ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ଲାଗି ଏମ୍ଓୟୁରେ ସାମିଲ ହେବା, ଆଉ ତାପରେ ନବୀନ ନିବାସରେ ମିଶନ ଶକ୍ତିର ମାମାନଙ୍କ ସହ ସିଧାସଳଖ କଥା ହୋଇ ସେମାନଙ୍କ ସାହସକୁ ବଢ଼ାଇବା। ହକି ବିଶ୍ୱକପ୍ ପାଇଁ ପୁଲ୍ ଘୋଷଣାଠାରୁ କମନ କ୍ୟାଡର ଅଡିଟରମାନଙ୍କର ଓରିଏଣ୍ଟେସନ ପ୍ରୋଗ୍ରାମ, ସବୁଠି ସବୁ ସମୟରେ ଉପସ୍ଥିତ ରହି ପ୍ରତିଟି କାର୍ଯ୍ୟକୁ ନିରନ୍ତର ଭାବେ ନିରୀକ୍ଷଣ କରନ୍ତି ନବୀନ। ସେବା ପାଇଁ ଥରେ ଯିଏ ସଂକଳ୍ପ ନେଇସାରିଥାଏ, କେବେ ତାଙ୍କୁ ଥକା ସ୍ପର୍ଶ କରିପାରେ ନା। ନବୀନ ଯେମିତି, ତାଙ୍କ ସିପାହୀମାନେ ବି ସେମିତି, ତାଙ୍କ ସରକାର ବି ସେମିତି, ଲୋକଙ୍କ ପାଇଁ ସବୁବେଳେ ସବୁ ସମୟରେ ସମର୍ପିତ। ଏ ପ୍ରକ୍ରିୟା ଖାଲି ଏବେ ନୁହେଁ, ଦୀର୍ଘ 25 ବର୍ଷ ଧରି ଏମିତି କୋଟି କୋଟି ଓଡିଆଙ୍କ ସେବା କରି ଆସୁଛନ୍ତି ଓଡ଼ିଶାର ମୁକୁଟବିହୀନ ରାଜା, ପ୍ରତି ଓଡିଆଙ୍କର ଗର୍ବ, ଗୌରବ, ସ୍ୱାଭିମାନର ପ୍ରତୀକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁଁ ଅଛି ଆପଣଙ୍କର ସାଥୀ, ସୁଖରେ ଦୁଃଖରେ ସବୁବେଳେ।